କଳା ପଲସରରେ ଛିନତାଇ କରୁଥିବା ତିନି ଲୁଟେରା ଗିରଫ। ତିନି ଜଣଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଗିରଫ ତିନି ଲୁଟେରା ଶେଖ ସୋନୁ, ପିଣ୍ଟନ କୁମାର ଦଳାଇ ଓ ସାଇଜଦ ଖାନ। ସେମାନଙ୍କ ନିକଟରୁ ସୁନା ଚେନ୍ ଓ ଲୁଟ୍ରେ ବ୍ୟବହୃତ ବାଇକ୍କୁ ଜବତ କରିଛି ପୋଲିସ। ଗତ 24 ତାରିଖରେ ପଳାଶୁଣି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜରଙ୍କ ବେକରୁ ଚେନ୍ ଛିଡ଼ାଇ ଫେରାର ହୋଇଯାଇଥିଲେ। ସେମାନେ ଶହୀଦ ନଗର ଅଞ୍ଚଳରେ ରହି କ୍ରାଇମ୍ ସିଣ୍ଡିକେଟ୍କୁ ଅପରେଟ୍ କରୁଥିଲେ।
ଏ କେସ୍ର ତଦନ୍ତ କଲା ପରେ ଆମର ମଞ୍ଚେଶ୍ୱର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶିକିରି ଏମାନଙ୍କ ପାଖରୁ ଯେଉଁ ଚୋରି ଯାଇଥିବା ସୁନା ହାର ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି ଏବଂ ସେମାନେ ବ୍ୟବହୃତ କରିଥିବା ପଲସର କଳା ବାଇକ୍ ମଧ୍ୟ ଜବତ କରାହେଇଛି। ଭୁବନେଶ୍ୱର ସହିତ ଶହୀଦନଗର, ଖାରବେଳ ନଗର, ଆମର କ୍ୟାପିଟାଲ, ଭରତପୁର ଏସବୁ ଥାନା ଏରିଆରେ ଏମାନଙ୍କର କେସ୍ ପତ୍ର ରହିଛି।